ଆଜି ରୋଶନୀ ମଲ୍ଲିକାକୁ ସମସ୍ତଙ୍କ ସାମ୍ନାରେ ତାର ହାତକୁ ମୋଡ଼ି ଦେଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ କହିବେ, ସମସ୍ତେ କହିଦିଅ ଏ ବେଙ୍ଗୁଲିକୁ ଯେ ମୋ ଆଗରେ ବନ୍ଦେଗିରି ମାଛ ଭଳି ଫଡ଼ଫଡ଼ ହେଇକି ଦେଖେଇ ହବନି, ନହେଲେ ମୁଁ ଯଦି ମୋ ହାତ ଗୋଡ଼ ଚଲେଇବା ଆରମ୍ଭ କରିଦେବି ନା, ତାହେଲେ ଇଏ ଆଉ କେବେ ବି ସଳଖ ହେଇ ଚାଲିପାରିବନି। ଏହାପରେ ମଲ୍ଲିକା ସେଠୁ ରାଜବୀରଙ୍କ ପାଖକୁ ଯାଇଥିବ ଆଉ କହିବ, ରାଜବୀର, 50 କୋଟି ଟଙ୍କାର ଅହଙ୍କାର ତମ ମୁଣ୍ଡ ଉପରେ ଚଢିକି ଅଛି, ସେଇଥିପାଇଁ ତମେ ଏତେ ଉଚ୍ଚରେ ଉଡୁଛ। କିନ୍ତୁ ଗୋଟେ କଥା ମନେ ରଖ, ଯେତେବେଳେ ମୁଁ ତମର ସବୁ ଚାଲ ବିଷୟରେ ପୁରା ପରିବାରଙ୍କ ସାମ୍ନାରେ କହିଦେବି ନା, ସେତେବେଳେ ତମର ଏଇ ଉଡ଼ାନ ସିଧା ଭୂଇଁରେ ମୁହଁ ମାଡ଼ି ହେଇ ପଡିବ। ରାଜବୀର କହିବେ, ନିଶ୍ଚୟ କହିଦବ, ତା ସହିତ ଏ କଥା ବି କହିଦବ କି ମୁଁ ଏସବୁ କାମ କାହା ଉପରେ ପ୍ରତିଶୋଧ ନେବା ପାଇଁ କରିଛି। କଣ ହେଲା, ରହିଗଲ କାହିଁକି? ଯାଅ ଯାଅ, କହିଦବ ଆମ ଦି ଜଣଙ୍କ ସମ୍ପର୍କଟା କଣ। ସେମାନେ ଜାଣିଲେ ଭାରି ଖୁସି ଲାଗିବ କି ତାଙ୍କ ବୋହୂର ଜୀବନ ବାହାଘର ପୂର୍ବରୁ କେତେ ରଙ୍ଗୀନ ଥିଲା। ମଲ୍ଲିକା କହିବ, ଏସବୁ କରି ତମକୁ କଣ ଲାଭ ମିଳିବ ରାଜ? ତମେ ବୁଝିବା ଦରକାର ଯେ ମୁଁ ମୋ ଲାଇଫରେ ଅଲରେଡି ଆଗେଇ ସାରିଲିନି। ଆଉ ସେପଟେ ରିୟା ରୋଶନୀଙ୍କ ପାଇଁ ଖାଇବା ନେଇକି ଆସିଥିବେ। ରୋଶନୀ କହିବ, ୱାଓ, ତୁ ତ ପୁରା ଝକାସ ବାହାରିଲୁ। ଗୋଟେ ସତ କଥା କହିବି, ଏ ପୁରା ଫ୍ୟାମିଲିରେ ନା ତୁ ହିଁ ଏକା ମତେ ବହୁତ ପସନ୍ଦ ଆସିଲୁ, ଆଉ ବାକି ସମସ୍ତେ ଏକଦମ ପୁରା ବାଜ୍ୟ ଟାଇପର। ଖାସ କରି ତୋର ସେ ଛମକ ଛଲ ମଲ୍ଲିକା ଅପା, ସିଏ ତ ମତେ ବିଲକୁଲ ବି ପସନ୍ଦ ନୁହଁ। ରିୟା କହିବେ, ସେ ସେହି ଧରଣର ଲୋକ, କିନ୍ତୁ ଆପଣ ଏବେ ଆସିଗଲେଣି ନା, ତାକୁ ଯେମିତି ପାରୁଛନ୍ତି ସେମିତି ସିଧା କରନ୍ତୁ। କିନ୍ତୁ ସତ କହିବି ରୋଶନୀ ମ୍ୟାଡାମ, ଆପଣ ଏଠିକି ଆସିକି ତାଙ୍କ ସହିତ ଯେମିତି ବିହେଭ କରୁଛନ୍ତି ନା, ମତେ ଏସବୁ ଦେଖିକି ବହୁତ ମଜା ଆସୁଛି। କିନ୍ତୁ ହଁ, ସିଏ ଭାରି ଡେଞ୍ଜରିୟସ, ସୁଯୋଗ ମିଳିଲେ ଚୋଟ ମାରିବା ପାଇଁ ବିଲକୁଲ ବି ସୁଯୋଗ ଛାଡିବେନି। ତେଣୁ ଆପଣ ତାଙ୍କ ପ୍ରତି ଟିକେ ସାବଧାନ ହେଇକି ଥିବେ। ରୋଶନୀ କହିବେ, ମୁଁ କଣ କୋଉ କମ ଜନ୍ତୁ ନା? ମୋ ସାଙ୍ଗରେ କିଏ ପଙ୍ଗା ନେଲେ ମୁଁ ତାକୁ ସାବାଟ କରିକି ଏକଦମ ବାଟକୁ ନେଇ ଆସେ। ଏବେ ତୁ ଖାଲି ଦେଖି ଚାଲ ରିୟା, ମୁଁ ତାର ଅବସ୍ଥା କଣ କରୁଛି।